ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ।
ସାନ ଭାଇକୁ ଫେରେଇ ଆଣିବେ?
ଆରେ welcome, welcome back to Congress, ମାନେ ଓପନ ଡୋର୍ସ।
ବାପା ଆଜି କାନ୍ଦିଲେ କାହିଁକି?
ଆରେ ସମସ୍ତିଙ୍କର
ବାପା ଆଜି କାନ୍ଦିଲେ କାହିଁକି?
ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ମନକୁ ଲୁହ ଭାବିପାରିବ ତାଙ୍କର। ଏଇଟା ଆମେ
ଆଗକୁ କଂଗ୍ରେସ ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି, ନୂଆ ସଭାପତି, ନୂଆ ପ୍ରଭାରୀ।
ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯୋଉମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି, ଯୋଉମାନେ ପାଣ୍ଡିଆନ ପଛରେ ଦୌଡୁଥିଲେ ତାଙ୍କ ଆଖି ଖୋଲିଛି। କେମିତି ଧୋକା ହେଲା ତାଙ୍କ ସାଙ୍ଗରେ, କେମିତି 70 ଜଣଙ୍କୁ ଟିକେଟ ମିଳିଲାନି।
କହିବେ ଅନ୍ୟମାନଙ୍କୁ ଫେରି ଆସନ୍ତୁ କଂଗ୍ରେସ।
ମୁଁ ସମସ୍ତଙ୍କୁ କହୁଛି ଫେରି ଆସ, ଯିଏ ଧୋକା ଖାଇଛି, ଯିଏ ଅପମାନ ଖାଇଛି, ଯିଏ ପାଣ୍ଡିଆନର ଷ୍ଟେଜ ତିଆରି କରିଛି, ଯିଏ ପାଣ୍ଡିଆନ ପାଇଁ ଟ୍ରାଫିକ ସମ୍ଭାଳିଛି, ସମସ୍ତଙ୍କର ଅପମାନ ହେଇଛି। ଏଟା ଓଡିଶାର ଅପମାନ, ଆପଣ ଭାଇମାନଙ୍କର ଅପମାନ। ଯିଏ ଲଲିପପ୍ ଖାଇ ବୋକା ହେଇଛି, ଯାହାକୁ ଜିତିବା କଥା ତାକୁ ଅଲଗା ଜାଗାରେ ଫୋପଡ଼ା ହେଇଛି, ଏଇଭଳିଆ ନେତା ସବୁ ଫେରି ଆସିବା ଦରକାର। ପାଣ୍ଡିଆନଠୁ ବଦଲା ନବାର ଟାଇମ ଆସିଗଲା। ଓଡିଶାକୁ ଯୋଉମାନେ ଭଲ ପାଆନ୍ତି, ଯେମିତି ଅଡାନୀ କି ନ ବିକ୍ରି ହେଇଯାଉ, ହେଇସାରିଲାଣି ଅଧା ଓଡିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି।
ସରିନି।
ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କଂଗ୍ରେସକୁ ଫେରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ ଏବଂ ଯେତେବେଳେ କେଉଁଭଳି ଭାବରେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ସୁରେଶ ରାଉତରାୟ, କାରଣ ଦୀର୍ଘ 9 ମାସ ପରେ ଇଏ ଘର ବାହୁଡ଼ା। ମୌସୁମୀ, କଂଗ୍ରେସକୁ ଫେରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। କଂଗ୍ରେସ ଭବନରେ ପହଞ୍ଚିବା ପରେ ଭାବ ବିହ୍ୱଳ ହୋଇଛନ୍ତି। ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି ସୁର ରାଉତରାୟ। ଏ ଭିଜୁଆଲ ସାମ୍ନାକୁ ଆସୁଛି, ତାଙ୍କ ପୁଅ, ବଡ଼ ପୁଅ ନଡ଼ିଆ ଭାଙ୍ଗିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କଂଗ୍ରେସ ଭବନରେ ପାଦ ଥାପିଛନ୍ତି ସୁର ରାଉତରାୟ। ଏ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଦଳକୁ ଯେତେବେଳେ ଫେରିଛନ୍ତି ସେତେବେଳେ ଭାବ ବିହ୍ୱଳ ହୋଇଯାଇଛନ୍ତି। ନିଜର ପ୍ରତିକ୍ରିୟା ରଖିଲା ବେଳେ କାନ୍ଦି ପକାଇଛନ୍ତି ବରିଷ୍ଠ ରାଜନେତା ସୁର ରାଉତରାୟ। 9 ମାସ ପରେ ଦଳକୁ ଫେରିଛନ୍ତି, କଂଗ୍ରେସ ଭବନକୁ ଫେରିଛନ୍ତି। ଦଳକୁ ଫେରିବା ପରେ ରାହୁଲ ଗାନ୍ଧୀ ଏବଂ ଭକ୍ତ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କଂଗ୍ରେସକୁ ଫେରିଛନ୍ତି ସୁର ରାଉତରାୟ, ପାଖାପାଖି 9 ମାସର ବ୍ୟବଧାନ ପରେ ଯେତେବେଳେ ପ୍ରବେଶ କରିଛନ୍ତି କଂଗ୍ରେସ ଭବନରେ ଭାବ ବିହ୍ୱଳ ହୋଇଯାଇଛନ୍ତି। ସେ ମୁହୂର୍ତ୍ତ କେମିତି ରହିଥିଲା ମୌସୁମୀ?
ଦେଖନ୍ତୁ, କଂଗ୍ରେସ ଭବନରେ ଆଜି ଗୋଟେ ହସ ଉଲ୍ଲାସର ମାହୋଲ ରହିଛି, ଯୋଉ ମାହୋଲକୁ ଆମେ 8 ମାସ ଧରି ଅପେକ୍ଷା କରିଥିଲୁ। କଂଗ୍ରେସ ଭବନରେ ସବୁ ସୁପ୍ତ ପଡିଯାଇଥିଲା, କର୍ମୀ ନେତା ନିରାଶ ହେଇଯାଇଥିଲେ। ଆଜି ଦେଖନ୍ତୁ ମିଠା ବଣ୍ଟା ଚାଲିଛି, କଂଗ୍ରେସ ଭବନ ସଜା ଚାଲିଛି, ରଙ୍ଗ ଦିଆ ଚାଲିଛି। ଆଉ ସବୁଠୁ ବଡ କଥା ହେଲା, ଦୀର୍ଘ 9 ମାସ ଧରି ନିର୍ବାଚନ ସମୟରୁ କଂଗ୍ରେସରୁ, କଂଗ୍ରେସ ଭବନରୁ ଦୂରେଇକି ରହିଥିବା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଆଜି ଘର ବାହୁଡା ହେଇଛି, ଦଳକୁ ଫେରିଛନ୍ତି, ମୁଣ୍ଡିଆ ମାରିଛନ୍ତି, ନଡିଆ ଭାଙ୍ଗି ଦୀପ ଧୂପ ଦେଇ ଆଜି କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି। ଆପଣ ସବୁବେଳେ କହନ୍ତି କଂଗ୍ରେସ ଭବନ ଆପଣଙ୍କ ପାଇଁ ଗୋଟେ ମନ୍ଦିର, ଆପଣ 9 ମାସ ହବ ମନ୍ଦିରର ଦର୍ଶନ କରୁନଥିଲେ।
ପ୍ରକୃତରେ 9 ମାସ ହେଲାଣି, 9 ମାସ ହେଲା, 9 ମାସ ହେଲା ଏ ମନ୍ଦିର ମୁଁ ଆସିନଥିଲି। ମୁଁ ଆପଣମାନଙ୍କୁ ତେଲେଇ କହୁନି, 62 ମସିହାରୁ କଂଗ୍ରେସ ପଣ୍ଡିତ ନେହେରୁକୁ ଏଠି ଯାଏ ଆଣିବା ପାଇଁ ଏଆଇସିସିରେ ମୁଇଁ ପ୍ରସନ୍ନ କରି ନିଆଯାଇଥିଲି ମହତାବଙ୍କ ନିର୍ଦ୍ଦେଶରେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ, ଜାନକୀ ପଟ୍ଟନାୟକ ଶେଷ ଆଡ଼ିକି ମୁଁ ଯାଉନି। ମୋ ମନ୍ଦିର ହେଲା କଂଗ୍ରେସ, ମୋ ପରିବାର ହେଲା ଦେବତା ହେଲେ ନେହେରୁ ପରିବାର, ରାହୁଲ ଗାନ୍ଧୀ ପାଇଁ ନୁହଁ, ନେହେରୁ ପରିବାର ପାଇଁ ମୁଁ ଭକ୍ତି କରି ଆସିଛି। ଡିସିପ୍ଲିନ ଲୋକ, ମୁଁ ଡିସିପ୍ଲିନ କେବେ ଭାଙ୍ଗିନି କି କେବେ
ଡିସିପ୍ଲିନ ଭାଙ୍ଗିଥିଲେ ବେଳେ ଆପଣଙ୍କୁ ଦଳରୁ କାଢି ଦେଇଥିଲେ।
କେତେକ କୁଚକ୍ରି କାଢି ଦେଇଥିଲେ। ଯାହା ହଉ ସେଇ ରାହୁଲ ଗାନ୍ଧୀ ସେଇ ଖଗରେ ଚିନ୍ତା କଲେ ଏ ଲୋକର ଦୋଷ କିଛି ନାହିଁ, ସମସ୍ତଙ୍କୁ ନେଇଯିବା, ନେଇଗଲେ, ଧନ୍ୟବାଦ।
ଆପଣ ସେ କାନ୍ଦିଲେ କାହିଁକି?
କାନ୍ଦିଲି ମାନେ ଏ ଘର ଗୋଟେ ପବିତ୍ର ଘର, ଏତେ ଦାନ ଏ ଘର ପ୍ରତି, ଏତେ ଲୋକଙ୍କ ପ୍ରତି। ଗୋଟେ 9 ମାସ ମୁଁ ଦୁଃଖରେ ରହିଲି ବାହାରେ, 9 ମାସ ଫେରିଛି, ଆନନ୍ଦରେ ବାହାରିଛି।
ଆପଣ ଆମେ ଦେଖୁଥିଲୁ ଫେରିଲା ବେଳେ ନଡିଆ ବାଡି କାନ୍ଦିକି ଭିତରକୁ ପ୍ରବେଶ କରୁଥିଲେ ନଡିଆ ବାଡି।
ଏ ମନ୍ଦିର, ନେହେରୁ ପରିବାର ହେଲେ ଦେବତା। ନଡ଼ିଆ ବାଡ଼େଇ ଧୂପ ଲଗେଇ ଯାହା ଦୋଷ କ୍ଷମା କର, ଆସ କଂଗ୍ରେସ ଦଳ ମର୍ଯ୍ୟାଦା।
ସବୁ ସକାଳେ ମାଡି ଚାଲ ସବୁ ଶୁଣିବା ପାଇଁ ମିଳିବ କଂଗ୍ରେସ।
ଏକଦମ ଏକଦମ, ପ୍ରତିଦିନ ପାଇବେ ଆପଣ କଂଗ୍ରେସ ଭବନରେ କଂଗ୍ରେସ ନୀତି ଆଦର୍ଶ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର।
ଆପଣଙ୍କ ପାଇଁ ଆଜି ବାଜା ଆସିଛି, ଆପଣଙ୍କ ପାଇଁ ଆଜି ବାଜା ଆସିଛି। ନେତା ଓ କର୍ମୀମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ସୁର ରାଉତରାୟଙ୍କ ପାଇଁ କି ସୁର ରାଉତରାୟ ଆଜି ଘର ବାହାରେ
ସମ୍ବର୍ଦ୍ଧନା ଦେବୁ ଆମେ। ଉତ୍ତରା ପର୍ଯ୍ୟନ୍ତ ପଦଯାତ୍ରା କରିଯିବେ ସେ ପୁରୀ, ତାପରେ ବ୍ଲକ ସଜାଡ଼ିବୁ, ପଞ୍ଚାୟତ ସଜାଡ଼ିବୁ, ମ୍ୟୁନିସିପାଲିଟି ସଜାଡ଼ିବୁ, ସଂଗଠନ ସୁଦୃଢ଼।
ଦେଖନ୍ତୁ, ବାଜା ବଜା ଚାଲିଛି, ମିଠା ବଣ୍ଟା ଚାଲିଛି। ଇଏ ରହିଛି କଂଗ୍ରେସ ଭବନର ମାହୋଲ। ସୁର ରାଉତରାୟଙ୍କ ବଡ ପୁଅ ମଧ୍ୟ ଆସିଛନ୍ତି ଆଜି। ଇଏ ସବୁ ହଉଛି ଆୟୋଜନ ଆପଣଙ୍କ ପାଇଁ ଆଜି। ଆୟୋଜନ ଦେଖି କେମିତି ଲାଗୁଛି?
ସେମାନେ କରିବେ, ମୁଁ ଜାଣିନି।
ଇଏ ଆୟୋଜନ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଲୋକଙ୍କର ପେଟରେ ଏତେ ସ୍ନେହ ଅଛି।
ସମର୍ଥକ ମାନେ ଆସିଛନ୍ତି, ଫୁଲ ତୋଡ଼ା ଦଉଛନ୍ତି। କେମିତି ଲାଗୁଛି ଆଜି କଂଗ୍ରେସ ଭବନରେ ସୁର?
ଭାବରେ କଂଗ୍ରେସକୁ ଆହୁରି ଆଗକୁ ଯିବ। ଆମେ ଧନ୍ୟବାଦ ଦଉ ଶ୍ରୀଯୁକ୍ତ ଭକ୍ତ ଦାସ ମହୋଦୟଙ୍କୁ, ଯାହା ଆମର ଜଣେ ଟାଣୁଆ ନେତା, ଆମ ଖୋର୍ଦ୍ଧା ଜିଲ୍ଲା ଜଣେ ଟାଣୁଆ ନେତା ଫେରି ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ, ଖୁସି ଅଛୁ।
ହାତ ମୁଠା ଟାଣ ହବ?
ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଆଗକୁ ଯିବ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ଆହୁରି ସୁଦୃଢ଼ ହବ।
ଇଏ ସମସ୍ତେ ଆରେ ଇଏ ସମସ୍ତେ କଂଗ୍ରେସ ପ୍ରେମୀ। କଂଗ୍ରେସ ପାଇଁ ୟାଙ୍କ ପିତୃପୁରୁଷ ମାନେ ଜୀବନ ଦେଇଛନ୍ତି। ଇଏ ପିଓର କଂଗ୍ରେସ ବାଲା। ଇଏ କଂଗ୍ରେସ ଛାଡ଼ିକି ସେ କେବେ ଯାଇନାହାନ୍ତି କି ଆମେ କେବେ କଂଗ୍ରେସ ଛାଡ଼ିନୁ।
ଆଚ୍ଛା, ଆପଣ କହୁଥିଲେ 9 ମାସ ଭାରି ଯନ୍ତ୍ରଣାରେ ଥିଲେ କଂଗ୍ରେସ ଭବନ ନ ଦେଖି।
ଏ ମନ୍ଦିର ଗଢ଼ିଛୁ ଆମେ, ଏ ଠାକୁର ପୂଜା କରିକି ବଢିଛୁ ଆମେ। ତ କଂଗ୍ରେସ ଯାହା ଯଦି ଭାରତ ବର୍ଷରେ ହେଇଛି, କରିଛି କଂଗ୍ରେସ। ଆଜି ଯଦି ହୀରାକୁଦ ବନ୍ଧ ମହତାବ ପାଇଁ, ନେହେରୁଙ୍କ ପାଇଁ, କଂଗ୍ରେସ ପାଇଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏଠି ଦେଖନ୍ତୁ ଯୋଉ ଆମର ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ।
ଶୁଣନ୍ତୁ, ନୂଆ ପ୍ରଭାରୀ, ନୂଆ ସଭାପତି ଆଇଲା ପରେ କଂଗ୍ରେସର ହାତ ମୁଠା ଟାଣ ହବ?
ହବ। କାହିଁକି ମୁଁ କହୁଛି, ସଭାପତିଟା ବଢିଆ ଟୋକା ଏବଂ ରେଳ ମନ୍ତ୍ରୀ ଥିଲେ। ଆମେ ସବୁ ଏକାଠି ମନ୍ତ୍ରୀ ଏମଏଲଏ ହେଇଥିଲୁ। କାମୁକା ଲୋକ, ଆଦିବାସୀଙ୍କ ପ୍ରତି ତାଙ୍କର ହୃଦୟ ଅଛି, ହରିଜନଙ୍କ ପ୍ରତି ଅଛି।
ଆସୁ ଆସୁ ନିଲମ୍ବନ ବି ହଟେଇ ଦେଲେ।
ନିଲମ୍ବନ ବି ହଟେଇ ଦେଲେ। ଆମେ ସବୁ ଯେତେ ଜଣ ବାହାରେ ଥିଲୁ ସବୁ ଏକାଠି ଗଲୁଣୁ। ଏଇ ସେ କାଲି ଓହ୍ଲେଇବେ 18ରେ, ଆମେ ଯୋଗାଡ଼ କରିଦେଲୁ ନା କିଛି ଲୋକ ଆମର ପହଞ୍ଚ।
ସଂକଳ୍ପ ଯାତ୍ରା ଯିବେ ପୁରୀ?
ମୁଁ ପୁରୀ ଯିବିନି, ମୁଁ ଯିବି ଉତ୍ତରା ଛକ। ମୁଁ ନା, ସମସ୍ତେ ସହଯୋଗ କରିବାକୁ।
ମାନେ ଦଳ ଛାଡିକି
ନିହାତି କମରେ ଯୋଉ 15 ଜଣ ଖଣ୍ଡେ ତମେ ପିସି ସଭାପତି ପାଇଁ ଲବିରେ ଥିଲ, ମୁଁ ମୋ ଜଣେ ସିନିୟର ମେମ୍ବର ହିସାବରେ ହାତ ଯୋଡ଼ି କହୁଛି, ସମସ୍ତେ ଏକ ହେଇଯିବା। ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ସହଦେବ ହୁଅନ୍ତୁ, ମୁଙ୍କିମ ହୁଅନ୍ତୁ, ଯିଏ ହୁଅନ୍ତୁ, ଏକ ହେଇଯିବା।
ରାଗରୁଷା ରହିବନି,
ଭକ୍ତ ହେଲା ଆମର leader, Rahul Gandhi leader, Kharge leader, ଏମିତି ସଜାଡ଼ି ଦବା ଆମ ଷ୍ଟେଟକୁ। ଆମେ ଠିକା ନେବାନି ଅନ୍ୟ କୁଆଡ଼େ। ଆମ ଷ୍ଟେଟ କଥା ଆମେ ଦେଖିବା। ଆମେ ପଞ୍ଚାୟତରେ ଜିତିବା, ବ୍ଲକରେ ଜିତିବା, କନ୍ଦଳ ରହିବନି। ହାତ ଯୋଡ଼ିକି ସମସ୍ତଙ୍କୁ ଏକାଠି କରାଯିବ। କିଏ ଆସି ସାରିଲେଣି ନା ଯିବେ?
ଆପଣ ଯୋଉ ପ୍ରଭାରୀ ଉପରେ ରାଗୁଥିଲେ ଅଜୟ କୁମାର, ସିଏ ବି ଗଲେ, ଏବେ ନୂଆ ପ୍ରଭାରୀ।
ସେ ଶୁଣ, ମୁଁ ଟିକେ ଉଚିତ ଲୋକକୁ ଉଚିତ ସମ୍ମାନ ଦିଏ। ସେ ଲୋକ ସେତେ ଉଚ୍ଚ କୋଟିର ନୁହଁ, ତା ବହୁତ ଭୁଲ। ଖାଲି ହାଁ ହାଁ, ଖାଲି ହାଁ ହାଁ। ଯାହାଠୁ ଏଠି କମ ପଇସା ନେଇଯାଇଛି, ସେ କେତେ ଜଣଙ୍କୁ ସଭାପତି କରିବ ବୋଲି କମ ନେଇଯାଇଛି ସେ। ଆଲୋ ବୋପାଲ।
ହାତ ଯୋଡି କହିବେ ସବୁ କଂଗ୍ରେସକୁ ଫେରି ଆସ, ହାତ ଯୋଡି କହିବେ?
ହଁ,
ଅନୁରୋଧ କରିବେ ଯେ କଂଗ୍ରେସକୁ ପୁଣି ସୁଦୃଢ କରିବା ପାଇଁ?
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ନିରଞ୍ଜନ ପଣ୍ଡା, ଜୟଦେବ ଜେନା, ହେ ପ୍ରସାଦ ହରିଚନ୍ଦନ, ହେ ମୁକିମ, ଏବଂ ଶରତ ରାଉତ ଆଉ ଯିଏ ଯେଉଁମାନେ ଥିଲ ସମସ୍ତେ ଆସ, ଏକାଠି ହେଇଯିବା। ଛାତ୍ର ବଢ଼ିଆ କାମ କରୁଛନ୍ତି, ଯୁବକ କରୁଛନ୍ତି। ଯଦି କଂଗ୍ରେସଟା ବଞ୍ଚିକି ଆଜି ଯାଏଁ ଅଛି ତାଙ୍କ ପାଇଁ। ଆମେ ସବୁ ଡେଡ୍ ହେଇଯାଇଛେ, ଫେର ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି ହେଇ ବାହାରିଯିବା। Only one Rahul Gandhi, second Kharge, third Bhaktacharan Das.
ଆଚ୍ଛା, ଆପଣ ସାନ ପୁଅକୁ ବି କଂଗ୍ରେସକୁ ଆଣିବା ପାଇଁ ଚେଷ୍ଟା?
ନା, ମୁଁ ତା କହିପାରିନି। ମୁଁ ଶୁଣ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ି ଦେଇଛି।
ବଡ ପୁଅ ଆପଣ ମିଶି କଂଗ୍ରେସ।
କିଏ ବଡ଼ ବ୍ଲଡ ହେଲା ସୁର ରାଉତରା ବ୍ଲଡ ଭଳିଆ, ମାନେ ଟାଣୁଆ ବ୍ଲଡ, ଡିସିସନ ବଡ଼। ଏଇ ଶଳା ବ୍ଲଡ ବି ଯଦି ଡିସିସନ ନେଇଯାଇଛି, ମୁଁ କଣ କରିବି? ମୁଁ କଣ କରିବି ନା କଣ କହୁଛ? ମାଡ଼ି ଚାଲ।
ତେବେ ମାଡ଼ି ଚାଲିଛନ୍ତି ସୁର ରାଉତରାୟ ଆଜି କଂଗ୍ରେସ ଭବନରେ। ତାଙ୍କ ବଡ ପୁଅଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ତାଙ୍କ ଆଖିରେ ଲୁହ ପୋଛି ଦଉଥିଲେ। ଆଚ୍ଛା, ଆଜି ବହୁତ ଖୁସି ଆପଣଙ୍କ ବାପା ଆଉ ଆପଣ?
ମୁଁ ଯାହା ଚାହେଁ ସଦାବେଳେ ଲାଇଫରେ ଯେ ନାଇଁ, ଆମଠୁ ଅଧିକା କଂଗ୍ରେସ ଆମ ବାପା। ଆଉ ନିଜ ମନ୍ଦିର ଆସିପାରୁନଥିଲେ, ସବୁଦିନ ଗୋଟେ ମୁହଁ ଶୁଖେଇକିରି ବସନ୍ତି ଘରେ, ଆଉ ସେ ଜୋଶ ନଥାଏ ତାଙ୍କର ବାହାରକୁ ବାହାରିଲା ବେଳକୁ। ତାଙ୍କର ଜୀବନଟା, ତାଙ୍କର ଡେଲିର ଲାଇଫଷ୍ଟାଇଲ, ଏଇ ସବୁରେ କଂଗ୍ରେସ ହିଁ କଂଗ୍ରେସ। ଆଉ ଯାହା ହଉ, ଆଜି କଂଗ୍ରେସ ପତାକା ବି ପଡିଲା, କଂଗ୍ରେସ ଭବନରେ ନଡିଆ ଫୁଟା ହେଲା, କଂଗ୍ରେସକୁ ମୁଣ୍ଡିଆ ମାରିଲେ, ତାଙ୍କ ମନ୍ଦିରକୁ ଭକ୍ତ ଫେରି ଆସିଲେ। ଆଉ ଏ ଭକ୍ତ ବାବୁଙ୍କ ଯୋଗୁ ଆଜି କଂଗ୍ରେସର ଭକ୍ତ କଂଗ୍ରେସକୁ ଫେରିଲେ।
ଆପଣ ଲୁହ ପୋଛିଥିଲେ, ଆମେ ଯୋଉ ଭିଜୁଆଲ ଦେଖୁଥିଲୁ, ବାପାଙ୍କ ଆଖିରେ ଲୁହ ପୋଛିଥିଲେ, ବଡ ପୁଅର ଦାୟିତ୍ୱ ତ।
ଏଇଟା ଖୁସିର ଲୁହ, ଇମୋସନର ଲୁହ। 9 ମାସ ପରେ ଆଉ ଥରେ ଜନ୍ମ ପାଇଲା ଭଳିଆ ଲାଗିଲା ବାପାଙ୍କୁ। 9 ମାସ ଯେମିତି ଛୁଆ ଜନ୍ମ ହୁଅନ୍ତି, ବାପା କଂଗ୍ରେସରୁ ଯାଇ ଆଉ ଥରେ କଂଗ୍ରେସ ପାଇଁ ଜନ୍ମ ହେଇଛନ୍ତି। ଆଉ ଏଥର ନୂଆକିରି କଂଗ୍ରେସ ଚାଲିଛି, ଆଉ ବାପା ନୂଆକିରି ଏନର୍ଜି ପସେଇବେ।
ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କଂଗ୍ରେସ ଭବନ ସାମ୍ନାର ଭିଜୁଆଲ ଆଉ ଭିତର ମଧ୍ୟ ଭିଜୁଆଲ। ପୁରା ସଜାସଜି ଚାଲିଛି, ରଙ୍ଗ ଦିଆ ଚାଲିଛି, ଚେୟାର ଟେବୁଲ ମଧ୍ୟ ନୂଆ ପଡୁଛି, କାରଣ ନୂଆ ସଭାପତି ଆସିବେ ଭକ୍ତ ଦାସ, ନୂଆ ପ୍ରଭାରୀ ବି ଆସିବେ। ଓ ସଭାପତି ପ୍ରଭାରୀ ଆସିଲା ପୂର୍ବରୁ ପୁରା ସଜାସଜି ଚାଲିଛି କଂଗ୍ରେସ ଭବନରେ। ପ୍ରସ୍ତୁତି କେମିତି ରହିଛି?
ସମସ୍ତ କଂଗ୍ରେସ କର୍ମୀ ନେତୃବର୍ଗ ଉତ୍ସାହିତ ଅଛନ୍ତି ଏବଂ କଂଗ୍ରେସ ନେତୃବର୍ଗ ଯିଏ ଯୁଆଡ଼େ ଉଠିଗଲା ପରେ, ବହିଷ୍କାର ଆଦେଶ ଉଠିଗଲା ପରେ, ନିଲମ୍ବନ ଆଦେଶ ଉଠିଗଲା।
ଆପଣଙ୍କ ଉପରୁ ବି ନିଲମ୍ବନ ଆଦେଶ ହଟିଗଲା?
ମୋ ଉପରୁ ନିଲମ୍ବନ ଆଦେଶ, ବହିଷ୍କାର ଆଦେଶ ହଟିଯାଇଛି। ମୁଁ
କଣ ରଙ୍ଗ ଦିଆ ଚାଲିଛି, କେମିତି ସଜାସଜି ଚାଲିଛି?
ନିଶ୍ଚିତ ଭାବରେ ନୂଆ ସଭାପତି ଯେତେବେଳେ ଆସିବେ, ତାଙ୍କୁ ଉତ୍ସାହର ସହ ସ୍ୱାଗତ କରିବା ପାଇଁ କଂଗ୍ରେସ ଭବନରେ ବିଭିନ୍ନ ପ୍ରକାର କାର୍ଯ୍ୟ ଯାହା ରହିଗଲା, କିଛି କାମ ରହିଛି, ତା କାମ କରାଯାଉଛି ଆଜ୍ଞା।
କଣ ସବୁ କାମ ଚାଲିଛି କଂଗ୍ରେସ ଭବନରେ ସଭାପତିଙ୍କ ପାଇଁ?
ସମସ୍ତ କାମ ଚାଲିଛି ବର୍ତ୍ତମାନ। ଡେଭଲପମେଣ୍ଟ କାମ ମାନେ ଆମର ସବୁ ରଙ୍ଗଫଙ୍ଗ ହବ, ସିଲିଂ ହବ, ଏସି ଲାଗୁଛି, ଏସିର ରିପେୟାରିଂ ହେଉଛି, ସମସ୍ତ ନୂଆ ହବ ପୁରା।
ସଭାପତି ଆସିଲେ ପୁରା ଚିକ୍କଣ କଂଗ୍ରେସ ଭବନ ଦେଖିବେ।
ସମସ୍ତେ ଖୁସିରେ ଲହରୀ ହେଇଛି। ନୂଆ ସଭାପତି ପାଇଛୁ, ବିଶିଷ୍ଟ ଜନନେତା, କ୍ରାନ୍ତିକାରୀ ନେତା, ଦଳିତ ନେତା ଶ୍ରୀ ଭକ୍ତଚରଣ ଦାସ ମହୋଦୟ। ସେଥିପାଇଁ ସମସ୍ତେ ସବୁ କାମ ଚାଲିଛି, ଆଉ 3 ଦିନ ଭିତରେ ସରିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, 18 ତାରିଖରେ ସଭାପତି ଆସିବେ ଭକ୍ତ ଦାସ ଓ ଏଇଠୁ ହିଁ ଆସିକି ଆରମ୍ଭ କରିବେ ସଂକଳ୍ପ ଯାତ୍ରା। କଂଗ୍ରେସ ଭବନରୁ ପୁରୀ ଅଭିମୁଖେ ଯିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେଇ ସଂକଳ୍ପ ନେବେ କି ଓଡ଼ିଶାରେ କଂଗ୍ରେସର ସଂଗଠନ ମଜବୁତ କରିବା ପାଇଁ। ପୁରା ସଜାସଜି ଚାଲିଛି, ରଙ୍ଗ ଦିଆ ଚାଲିଛି, ନୂଆ ପୋଷ୍ଟର ଲାଗୁଛି, ଚେୟାର ଟେବୁଲ ଆସୁଛି, ପିସି ସଭାପତିଙ୍କ ଚାମ୍ବର ମଧ୍ୟ ପ୍ରସ୍ତୁତ ହେଉଛି। ତ ଆମେ ଏଭଳି ଭାବେ ମାହୋଲ ଦେଖୁଛୁ କଂଗ୍ରେସ ଭବନରେ। କର୍ମୀ ଆଉ ନେତାଙ୍କ ଭିତରେ ଉତ୍ସାହ ରହିଛି। ଗୋଟିଏ ପଟେ ପୁରୁଣା ନେତା, ନିଲମ୍ବିତ ବହିଷ୍କାର ନେତା ଘର ବାହୁଡୁଛନ୍ତି, ଦଳକୁ ପୁନର୍ବାର ଫେରୁଛନ୍ତି। ଯେମିତିକି ସୁର ରାଉତରାୟ କହିଲେ କି 9 ମାସ ପରେ ଯେମିତି ଛୁଆଟିଏ ଜନ୍ମ ପାଏ, ସେଭଳି ଭାବେ ସେ ନୂଆ ଜନ୍ମ ପାଇକି କଂଗ୍ରେସ ଭବନକୁ ଆସିଲା ବେଳେ ତାଙ୍କୁ ଅନୁଭବ ହେଉଛି। ଅନ୍ୟପଟେ ସଜାସଜି ବି କଂଗ୍ରେସ ଭବନରେ ଚାଲିଛି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯେତେବେଳେ 9 ମାସ ବ୍ୟବଧାନ ପରେ ସୁର ରାଉତରାୟ କଂଗ୍ରେସ ଭବନକୁ ଫେରିଛନ୍ତି, ତାଙ୍କ ମନ୍ଦିରକୁ ଫେରିଛନ୍ତି, ସେତେବେଳେ ଭାବ ବିହ୍ୱଳ ହୋଇଛନ୍ତି ଏବଂ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। କେବଳ ସୁର ରାଉତରାୟ ଉତ୍ସାହିତ ଅଛନ୍ତି ତା ନୁହେଁ, ପୁରା କଂଗ୍ରେସ ମାହୋଲ ଉତ୍ସାହିତ ଦେଖିବାକୁ ମିଳୁଛି। କଂଗ୍ରେସ କର୍ମୀଙ୍କ ଭିତରେ ପୁଣି ଥରେ ସେଇ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।